ପୋଲିସକୁ ବାନ୍ଧିଲେ ରାକ୍ଷୀ। ଭୁବନେଶ୍ୱରର ବିଭିନ୍ନ ଥାନାରେ ଲକ୍ଷ୍ୟ ଅନୁଷ୍ଠାନ ପକ୍ଷରୁ ଯୁବତୀମାନେ ଥାନାରେ ପହଞ୍ଚି ପୋଲିସ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି। 24 ଘଣ୍ଟିଆ ଡ୍ୟୁଟି ସମୟରେ ଟିକେ ଫୁର୍ସତ ପାଉନଥିବା ପୋଲିସ କର୍ମଚାରୀମାନେ ଘରଠାରୁ ଦୂରରେ ରହୁଛନ୍ତି, ଯାହାକି ରାକ୍ଷୀ ପୂର୍ଣ୍ଣିମା ଭଳି ଭାଇ ଭଉଣୀଙ୍କର ଏହି ବନ୍ଧନକୁ ପାଳନ କରିପାରୁନାହାନ୍ତି। ସେଥିପାଇଁ ଯୁବତୀମାନେ ସମସ୍ତ ପୋଲିସ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧି ସାକ୍ଷୀ ରଖିଛନ୍ତି। ସେହିପରି ପୋଲିସ ଓ ଟ୍ରାଫିକ୍ କର୍ମଚାରୀଙ୍କୁ ଛାତ୍ରଛାତ୍ରୀ ରାକ୍ଷୀ ବାନ୍ଧିଛନ୍ତି।
ମାନେ ଜାଣିଛୁ କି ସେମାନେ ରାକ୍ଷୀ ପାଇଁ ବି ତାଙ୍କ ପାଖେ ଟାଇମ୍ ନଥାଏ, ତ ଆମେ ସବୁ ପିଲା ଗୋଟେ ଥଟ୍ ଭାବିଲୁ କି ନାଇଁ, ଆମେ କାହିଁ ଯାଇକି ତାଙ୍କୁ ନ ବାନ୍ଧି ପାରିବା। କିଛି ଜଣ ନିଜ ଘର ଛାଡ଼ିକି ଆସିକି ଟ୍ରାଫିକ୍ ପୋଲିସ କାମ କରୁଛନ୍ତି, ଆଉ କିଛି ପୁରା ଡେ ନାଇଟ୍ କାମ କରୁଛନ୍ତି। ସେଥିପାଇଁ ଆମେ ଏଇ ଥଟ୍ଟା ଭାବିକି କିଛି ଇନୋଭେଟିଭ୍ କରିବା ପାଇଁ ଟ୍ରାଏ କଲୁ।